ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ଖେଳ ପଡ଼ିଆରେ ବରସୁଆଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଅଛି। ରବିବାର ଦିନ 10ଟାରେ ଶସ୍ୟକଳା ପଞ୍ଚାୟତ ବିଭିନ୍ନ ଗ୍ରାମର ମହିଳାମାନେ ଏହି ମହିଳା ଦିବସକୁ ପାଳନ କରିବା ଉଦ୍ଦେଶ୍ୟରେ ନିଜ ନିଜ ପାରମ୍ପରିକ ପୋଷାକରେ ପଞ୍ଚାୟତ ଖେଳ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବରେ କୋଇଡ଼ା ବ୍ଲକ ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ଶସ୍ୟକଳା ସମିତି ସଭ୍ୟା ଅନିତା ମୁଣ୍ଡା, ପ୍ରମୋଦ କୁମାର ସାମଲ, ପ୍ରଭାତ କୁମାର ପଣ୍ଡା, ଅସିତ କୁମାର ଚୌଧୁରୀ ଯୋଗ ଦେଇଥିଲେ। କମିଟି ତରଫରୁ ସମସ୍ତ ଅତିଥିଙ୍କୁ ପାରମ୍ପରିକ ବାଜା, ଗୀତ, ନାଚରେ ସ୍ୱାଗତ କରି ମଞ୍ଚ ଉପରକୁ ନିଆଯାଇଥିଲା। ମୁଖ୍ୟ ଅତିଥି ମହିଳା ଦିବସ ଉପଲକ୍ଷେ ନିଜ ଅଭିଭାଷଣରେ ମହିଳାଙ୍କ ପ୍ରତି ସମ୍ମାନ, ମହିଳା ସଶକ୍ତିକରଣ ଏବଂ ସମାଜ ପ୍ରତି ମହିଳାଙ୍କ ଅବଦାନ ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ଏକ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଶସ୍ୟକଳା ପଞ୍ଚାୟତର ବିଭିନ୍ନ ଗ୍ରାମର 14ଟି ଦଳର ମହିଳା କଳାକାରମାନେ ଭାଗ ନେଇ ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କାର ରୂପେ ଶାଢ଼ୀ ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବିତର୍କ ଓ ରଚନା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ସ୍ଥାନୀୟ ପାଞ୍ଚଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତା ଏବଂ ଉପବିଜେତାଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଟ୍ରଫି ସହିତ ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ସମ୍ପାଦକ ଆଗାଥା ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ହୀରାମଣି ଲୁଗୁନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଭୈରବ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଏମଲେନ୍ ଭୂୟାଁ ବହନ କରିଥିବା ବେଳେ ବେରୋନକା ବାର୍ଲା, କିପ୍ରା ବୋଦ୍ରା, ରୁକ୍ମାନୀ ସିଂ, ସୁସ୍ମିତା ସିଂ ଏଥିରେ ସହଯୋଗ କରିଥିଲେ।
ମୋର ନାମ ହେଉଛି ଶ୍ରୀମତୀ ଏମଲେନ୍ ଭୂୟାଁ।
ଆମକୁ ସମସ୍ତେ ମାନେ ଦେଖିବାର ଇଚ୍ଛା ଅଛି ନା?
ଶଶକଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଏଥର ଆମେ ଆମର ପଞ୍ଚାୟତ ସ୍ତରୀୟ ମହିଳା ଦିବସ ଏଇ ବର୍ଷ ପ୍ରଥମ ଥର ଆମେ ପାଳନ କରୁଛୁ।
ଏଇପଟେ ଆସ।
ଆଗରୁ କେବେ ହେଇନଥିଲା, କିନ୍ତୁ ଇନା ଏଇ ବର୍ଷ ତ ଆମେ ପ୍ରଥମ ଥର କରିବା ହେତୁ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଚେକି ହେଇଯିବ ନା?
ଆଉ ଏହି ଖେଳ ପାଇଁ ନାନା ପ୍ରକାର ଆମର ସାଂସ୍କୃତିକ ନାଚ, ଗୀତ ଏବଂ ସ୍କୁଲ ଛୁଆମାନଙ୍କର ବି ଆମେ ଡିବେଟ୍, ଏସେ ଏବଂ ଏହିଭଳି କମ୍ପିଟିସନ ସବୁ ରଖିଥିଲୁ। ତ ଆଜି ବହୁତ ସଂଖ୍ୟାରେ ଜମା ହେଇଛନ୍ତି ଆଉ ମୁଁ ଆଶା କରୁଛି ଆର ବର୍ଷ ଏହାଠୁ ପୁଣି ବହୁତ ଭଲ ଭାବରେ କରିବା ବୋଲି ମୁଁ ଆଶା କରୁଛି।
ଆମର ଯେଉଁ ସଭାପତି ସୁଶୀଳା ମୁଣ୍ଡା, ସମ୍ପାଦକ ଭୈରବ କୁମାର ଏବଂ ଅନ୍ୟାନ୍ୟ ତାଙ୍କର ସହଯୋଗୀ ସମସ୍ତଙ୍କ ସହଯୋଗରେ ଏହି ଶଶକଳା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା ସମସ୍ତ ମହିଳାମାନଙ୍କୁ ଆଜି ଏକଜୁଟ କରାଯାଇଥିଲା ଏବଂ ଆନ୍ତର୍ଜାତିକ ମେ ଦିବସ ଯେଉଁ ପାଳନ କରାଯାଉଛି, ଏହାର ତାତ୍ପର୍ଯ୍ୟ, ଏହାର ଉଦ୍ଦେଶ୍ୟ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିଲା। ନାରୀମାନଙ୍କର ଉପରେ ଏବଂ ମହିଳାମାନଙ୍କର ଉପରେ କେଉଁଭଳି ଆକାରରେ ଆମର ଅନ୍ୟାୟ ଅତ୍ୟାଚାର ଚାଲିଛି, ଆମ ଯୁଗ ଯୁଗ ଧରିକି ଏପର୍ଯ୍ୟନ୍ତ ଯେଉଁ ଆମର ଗଣତନ୍ତ୍ର ଆସିଲା ପରେ ମଧ୍ୟ ନାରୀମାନେ ସେଥିରୁ ତାଙ୍କର ବଞ୍ଚିତ ନାହାନ୍ତି। ତେଣୁ ତାକୁ ସେ ଯେଉଁ ମାନେ ଆମର ଅତ୍ୟାଚାର ଅନ୍ୟାୟ ହେଉଛି, ସେ ଭିତରୁ କେମିତି ମୁକ୍ତ ପାଇବେ ଏବଂ ନାରୀ କେମିତି ସଶକ୍ତକରଣ କରାଯିବ ଏବଂ ନାରୀମାନଙ୍କର କିପରି ସଂଗଠନ ହେବେ ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ସଂଗ୍ରାମ ଏବଂ ଲଢ଼େଇ କରିବା ପାଇଁ ଆଜି ଆମର ମହିଳାମାନଙ୍କୁ ସଚେତନ କରାଯାଇଥିଲା, ଅବଗତ କରାଯାଇଥିଲା। ଏହା ପ୍ରତ୍ୟେକ ବର୍ଷ ପାଳନ କରାଯାଏ।
ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।